ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଅତି ସହଜରେ କୌଣସି ଫଟୋରେ ହେଉ କିମ୍ବା କୌଣସି ଟେକ୍ସଟ କେଉଁଠି ବି ଓଡ଼ିଆରେ କେମିତି ଭଲ ଭାବରେ ଲେଖିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଲୋକମାନେ ଓଡ଼ିଆରେ ଲେଖିକି ପୋଷ୍ଟ କରୁଛନ୍ତି ଆଉ ବହୁତ ବଢ଼ିଆ ଭଲ ଭଲ ପୋଷ୍ଟ ମଧ୍ୟ କରୁଛନ୍ତି। ଠିକ୍ ଅଛି। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସେଇ ବିଷୟରେ କହିବି କେମିତି ଆପଣ ଅତି ସହଜରେ କୌଣସି ବି ମୋବାଇଲ ହ୍ୟାଣ୍ଡସେଟ୍ ଆପଣଙ୍କ ପାଖରେ ଥାଉ, ଆପଣ ଅତି ସହଜରେ କେମିତି ଓଡ଼ିଆରେ ସବୁକିଛି ଲେଖିକିରି ଟେକ୍ସଟ ଆପଣ କୌଣସି ବି ସୋସିଆଲ ମିଡ଼ିଆରେ କୌଣସି ବି ଫଟୋ ସେଣ୍ଡ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପ୍ରଥମେ ଦେଖାଉଛି ଆପଣଙ୍କୁ ମୋବାଇଲର ଯେଉଁ ଆସିଥିବ ଓଡ଼ିଆ ଲାଙ୍ଗୁଏଜ, ସେଥିରେ କେମିତି କରି। ତାପରେ କରି ଯଦି ଆପଣ ମୋବାଇଲର ଓଡ଼ିଆ ଲାଙ୍ଗୁଏଜ ଆସିନି, ତାପରେ ମଧ୍ୟ ଆପଣ କେମିତି ତାକୁ ଓଡ଼ିଆରେ କୌଣସି ବି ଟେକ୍ସଟ ଲେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଯିବା, ଆମେ କିବୋର୍ଡ଼ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ମୋର ଏଇଟା ଗୋଟେ କିବୋର୍ଡ଼, ଯାହା କିଛି ମୁଁ ଓଡ଼ିଆ ଇଂଲିଶରେ ଲେଖିପାରିବି। ତାପରେ ଯଦି ଆପଣ ଓଡ଼ିଆରେ କେମିତି ଲେଖିଥାନ୍ତି, ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପୃଥିବୀ ଅର୍ଥର ଗୋଟେ ଚିହ୍ନ ଅଛି, ସିମ୍ବଲ ଅଛି। ଏଇଟାକୁ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଇଂଲିଶ, ତାପରେ ଅଛି ତଳ ଅଛି ଓଡ଼ିଆ। ଠିକ୍ ଅଛି। ତ ଯଦି ମୁଁ ଏଠି ଓଡ଼ିଆ ସିଲେକ୍ଟ କରୁ, ତାହେଲେ ମୋର ଓଡ଼ିଆ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଓଡ଼ିଆ ହେଇଯିବ। କିନ୍ତୁ ଏଥିରେ ମଧ୍ୟ ମାନେ ବହୁତ ଦେଖନ୍ତୁ, କୌଣସି ବି ଦେଖନ୍ତୁ, ଯେମିତିକି ମୁଁ କିଛି ଲେଖିବାକୁ ଚାହୁଁଛି, ତାହେଲେ ଆକୁ ପୁଣି ଶୁଣି ଦେଖନ୍ତୁ, ଏଠି ସବୁ କିଛି ବର୍ଣ୍ଣନା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ବହୁତ ମାନେ ଏଥିରେ ଠିକ୍ସେ ହେଉନି କେଉଁଟା ବି ଆପଣ ଯଦି ଲେଖିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ମଧ୍ୟ ଏଥିରେ ଅନ୍ୟ ଅନ୍ୟ ଭାଷା ମଧ୍ୟ ଅଛି। ଦେଖନ୍ତୁ, ଇଂଲିଶ, ତାପରେ ଓଡ଼ିଆ, ତାପରେ ଏଠି ଆଡ୍ ଲାଙ୍ଗୁଏଜ ଅଛି। ତ ଆଡ୍ ଲାଙ୍ଗୁଏଜ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଯେତେ ସବୁ ଭାଷା ଅଛି, ସବୁ କିଛି ଆପଣ ଏଠୁ ଟିକ୍ କରି ତାକୁ ଆଡ୍ କରିପାରିବେ ଆପଣଙ୍କର କିବୋର୍ଡ଼ରେ। ଠିକ୍ ଅଛି। ତ ଏମିତି ଭଳି ଭାବରେ ଦେଖନ୍ତୁ, ମୋର ଓଡ଼ିଆ ଆଡ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଆପଣ ଇଂଲିଶ ମଧ୍ୟ ମୋର ଆଡ୍ ତ ଡିଫଲ୍ଟ ରହୁଛି ସବୁ ମୋବାଇଲରେ, ତ ଇଂଲିଶ ଆଡ୍ ଅଛି। ତ ଦୁଇଟା ଲାଙ୍ଗୁଏଜରେ ମୁଁ ଯାହା କିଛି ଲେଖିବାକୁ ଚାହେଁ ଲେଖିପାରିବି। ଯଦି ଆପଣ ଚାହିଁଲେ ଏଠୁ ମଧ୍ୟ କରିପାରିବେ, କିନ୍ତୁ ଏଠୁ ଆପଣ ଯଦି କରିବେ, ଫିର୍ ବି ଆପଣଙ୍କୁ ଠିକ୍ରେ ଆପଣ ବହୁତ ଟାଇମ୍ ଲାଗିବ ଏକ ତ। ଦୁସରା ଆଉ ଗୋଟେ ଜିନିଷ କ'ଣ, ଏଥିରେ ମଧ୍ୟ ବହୁତ କିଛି ନାହିଁ। ଠିକ୍ ଅଛି। ଯେମିତିକି ଅଙ୍କ ହେଉ କିମ୍ବା ଅଙ୍କର କୌଣସି ଆପଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମିଳୁନି ଦେଖିବାକୁ। ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ଏଥିରେ, ଆପଣ ପୁରା ଲେଖିପାରିବେନି ଠିକ୍ସେ। ଠିକ୍ ଅଛି। ତ ଏମିତି ସିଚୁଏସନ୍ ଆପଣ ଏ କିବୋର୍ଡ଼ର ୟୁଜ୍ କରିକି ମଧ୍ୟ କିଛି ଫାଇଦା ନାହିଁ, ଯଦି ମାନେ ଯେମିତି ଆପଣ ସବୁ ପ୍ରକାର ଟେକ୍ସଟ ଲେଖିପାରିବେ। ଠିକ୍ ଅଛି। ତ ଏଇଟାକୁ ମୁଁ ଇଂଲିଶରେ ସିଲେକ୍ଟ କରି ରଖିଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିବା ପ୍ଲେ ଷ୍ଟୋରରୁ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆ କିବୋର୍ଡ଼ କେମିତି ଡାଉନଲୋଡ଼ କରିବେ ସେଇଟା ଦେଖାଉଛି ପ୍ଲେ ଷ୍ଟୋରରୁ। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ଏଇଟା ଗୋଟେ ଅଛି ଗୁଗଲ ଇଣ୍ଡେକ୍ସ କିବୋର୍ଡ଼। ଠିକ୍ ଅଛି। ଏଇଟା ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଆପଣ ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଆସିକରି ଏଠି ସର୍ଚ୍ଚ କରିବେ ଗୁଗଲ ଇଣ୍ଡେକ୍ସ କିବୋର୍ଡ଼। ଠିକ୍ ଅଛି। ତ ଏଇଟା କ'ଣ କରିବେ, ଆପଣ ଏଠୁ ଇନଷ୍ଟଲ୍ କରିବେ। ମୁଁ ଆଗରୁ ଇନଷ୍ଟଲ୍ କରିକି ରଖିଛି, କାହିଁକି ନା ଭିଡ଼ିଓରେ ଇନଷ୍ଟଲ୍ ହେଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଇନଷ୍ଟଲ୍ କରିକି ରଖିଛି। ଠିକ୍ ଅଛି। ତାପରେ ଏଇଟା ଓପେନ୍ କରିବା। ଓପେନ୍ କରିକି କିଛି ତାର ପରମିସନ୍ ମାଗିବ, ତ ପରମିସନ୍ ସବୁ କିଛି ମାନେ ଆଲାଉ କରିବାକୁ ପଡ଼ିବ। ଯଦି ଆପଣ ସେଇଟା ଠିକ୍ସେ କରିବେନି, ତାହେଲେ ଆପଣ ଏଇ କିବୋର୍ଡ଼ ମଧ୍ୟ କାମ କରିବନି। ସେଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ରେ କରିକି ଦେଖାଉଛି। ଠିକ୍ ଅଛି। ତ ଏଠି ଆପଣ ଇନଷ୍ଟଲ୍ କଲେ, ଇନଷ୍ଟଲ୍ କଲା ପରେ ଏଠି ଓପେନ୍ କରିବା। ପୁଣି ଓପେନ୍ କଲା ପରେ ଦେଖନ୍ତୁ, ଇଏ କିଛି ଆମକୁ ପରମିସନ୍ ମାଗିବ। ଦେଖନ୍ତୁ, ଏନେବଲ୍ ଇନ୍ ସେଟିଂ ତ ଆସିଲା ଅପସନ୍। ତ ଏଠି ଆମେ ଏନେବଲ୍ ଇନ୍ ସେଟିଂ ଅପସନ୍କୁ କ୍ଲିକ୍ କରିବା। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସେ କ'ଣ ଏନେବଲ୍ କରିବାକୁ କହୁଛି। ଦେଖନ୍ତୁ, ଆପଣ ଏଠି ଗୁଗଲ ଇଣ୍ଡେକ୍ସ କିବୋର୍ଡ଼ ଅପସନ୍ ଅଛି, ଏଇଟା ବନ୍ଦ ଅଛି। ତ ଏଇଟା ଆମେ ଏଠୁ ଅନ୍ କରିବା, ମାନେ ଏନେବଲ୍ କରିବା। ଠିକ୍ ଅଛି। ଏନେବଲ୍ କଲା ପରେ ଦେଖନ୍ତୁ, ସିଏ ପଚାରୁଛି ଆପଣ ମାନେ ପୁଣି ଆଉ ଥରେ ଓକେ ଅପସନ୍ ଅଛି, ତ ଏଇଟା ଓକେ କରିଦେବା। ସିଏ ଯାହା ପରମିସନ୍ ମାଗିବ, ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଇଟା ସିଏ କହୁଛି ସିଲେକ୍ଟ ଇନପୁଟ୍ ମେଥଡ଼। ତାପରେ ପୁଣି ଥରେ ଏଇଟାକୁ କ୍ଲିକ୍ କରିବା। ଫାଷ୍ଟଟା ଆମର ଠିକ୍ରେ ହେଇଗଲା। ତାପରେ ସେକେଣ୍ଡଟା ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ସିଲେକ୍ଟ ଇନପୁଟ୍ ମେଥଡ଼ ଆସିଲା। ତ ଇଂଲିଶ ଇନ୍ ଇଣ୍ଡେକ୍ସ ଲାଙ୍ଗୁଏଜ। ଠିକ୍ ଅଛି। ତ ଆପଣ ଯଦି ବାଇ ଡିଫଲ୍ଟ ହେଇଗଲା ତ ଭଲ କଥା, ନହେଲେ ଆପଣ ଏଠୁ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଉପରଟାକୁ ଟିକ୍ କରିବା। ଠିକ୍ ଅଛି। ଉପରଟା ଟିକ୍ କଲା ପରେ ଡନ୍, ସକ୍ସେସଫୁଲ୍ ହେଇଗଲା। ଆମେ ଆଉ କିଛି କରିବାର ନାହିଁ, ଦୁଇଟା ଜିନିଷ ସେଟିଂ କରିବାର ଥିଲା। ପୁଣି ଆମେ ବେକ୍ ଆସିଯିବା। ଠିକ୍ ଅଛି। ତାପରେ ଆମେ ପୁରା କ୍ଲୋଜ୍ କରିଦେବା ଏ ଅପସନ୍ଟାକୁ। ତାପରେ ଆମେ ଦେଖିବା ଆଉଥରେ ପୁଣି କେମିତି ଆର କିବୋର୍ଡ଼। ଦେଖନ୍ତୁ, ଆପଣ କିଛି ଲେଖିଲେ, ଲେଖିଲା ପରେ ଏଠି ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଇକିରି ଆପଣ ଏ ବେକ୍ ବଟନଟା ଗୋଟେ ଥର ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ବେକ୍ ହେବନି, କିନ୍ତୁ ଆପଣଙ୍କର ଯେଉଁ କିବୋର୍ଡ଼ର ଯେଉଁ ଆସିଥିବ ଓଡ଼ିଆ ଲାଙ୍ଗୁଏଜ କରିବ, ପୁଣି ଥରେ ଅପସନ୍ ଦେଇଦେବ। ଠିକ୍ ଅଛି। ତ ଇଂଲିଶରେ କିଛି ଲେଖିଲେ, ତାପରେ ଓଡ଼ିଆ ଲାଙ୍ଗୁଏଜ ଆସିଲା ଅପସନ୍। ତ ଓଡ଼ିଆ ଲାଙ୍ଗୁଏଜକୁ ଏଠି ଆଉଥରେ ପୁଣି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇଂଲିଶ କିବୋର୍ଡ଼ ଅଛି, କିନ୍ତୁ ଆପଣ ଯାହା ବି ଲେଖିବେ ଏବେ ଓଡ଼ିଆରେ ଲେଖା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, GOO ଲେଖିଲି, କିନ୍ତୁ GO ହେବା ଜାଗାରେ ମାନେ ଗୋର ଅପସନ୍ ଆସିଲା। ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ଲେଖିକି ଦେଖେଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଲେଖିଲି, ମାନେ ଇଂଲିଶରେ ଯାହା କିଛି ଆପଣ ଲେଖିବେ, ତାର ସେ ସ୍ପେଲିଂକୁ ଆପଣ ସିଏ ମାନେ ଇଂଲିଶର ସ୍ପେଲିଂ ସେ ଓଡ଼ିଆରେ ଲେଖିକି ଦେଖେଇବ। ଯଦି ବି ଆପଣ କିଛି ଅନ୍ୟ କିଛି ଲେଖିବାକୁ ଚାହୁଁଛନ୍ତି, ଲେଖି ପାରୁନାହାନ୍ତି, ପୁଣି ଥରେ ଆପଣ ଏ ଓଡ଼ିଆଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏଟା କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇ ପ୍ରକାର ଲାଙ୍ଗୁଏଜ ଦେଖେଇଦେଲା। ଯେଉଁଟାକି ଇଂଲିଶରେ ଆପଣ ଲେଖିଲେ ସେ ଓଡ଼ିଆରେ ଅଟୋମେଟିକାଲି କରୁଥିଲା, ଆଉ ଗୋଟେ ଜିନିଷ ଆସିଯିବ ଓଡ଼ିଆରେ ଡାଇରେକ୍ଟ। ତ ଆପଣ ଏଇଟାକୁ ଟିକ୍ କରିଦେବେ। ଏଇଟାକୁ ଟିକ୍ କଲା ପରେ ଦେଖନ୍ତୁ, ତା ସାଇଡ଼ଟାକୁ ଟିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ସେ ପୁରା ଓଡ଼ିଆ ଆପଣଙ୍କୁ କରିକି ଦେଖେଇଦେଲା। ଠିକ୍ ଅଛି। ତ ଆପଣ ଚାହିଁଲେ ଏଠୁ ଓଡ଼ିଆରେ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଇଂଲିଶରେ ଆପଣ ଟାଇପିଂ କଲେ ସେ ଅଟୋମେଟିକାଲି ଓଡ଼ିଆରେ ସବୁ କିଛି ଟାଇପିଂ ହେଉ, ତ ଆପଣ ସେଇଟାକୁ ଟିକ୍ କରିବେ। ଠିକ୍ ଅଛି। ତ ଏମାନେ ଇଂଲିଶରେ ଲେଖିକି ଆପଣ ଓଡ଼ିଆରେ ଅଟୋମେଟିକାଲି ହେବ, ଏଇଟା ଫାଷ୍ଟଟା। ସେକେଣ୍ଡଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ଯେଉଁଟା କ୍ଲିକ୍ ହେଇକି ରହିଛି, ତ ଏଇଟା ଆପଣଙ୍କୁ ସେ ମାନେ ଓଡ଼ିଆରେ ଆପଣ ଯାହା କିଛି ସେ କିବୋର୍ଡ଼ ଆସିବ, ଓଡ଼ିଆରେ ଯାହା କିଛି ଲେଖିବେ ଆପଣ ଓଡ଼ିଆରେ ସବୁ କିଛି ଅପସନ୍ ଆସିବ। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଏ ଓଡ଼ିଆର ଏଟାକୁ ଚୁଜ୍ କରିପାରିବେ। ଏମିତିକି ନାହିଁ ଆପଣ ମେସେଜ୍ କରିପାରିବେ ସବୁ ଜିନିଷରେ। ଆପଣ କୌଣସି ଟେକ୍ସଟ ହେଉ, କୌଣସି ଏଡ଼ିଟିଂ ଜାଗାରେ କୌଣସି ଟେକ୍ସଟରେ କିଛି ଲେଖିବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ଆପଣ ଦେଖନ୍ତୁ, ମୁଁ ପିକ୍ସେଲ୍ ଲ୍ୟାବ୍ର ଓପେନ୍ କରୁଛି। ଓପେନ୍ କରିଲା ପରେ ଦେଖନ୍ତୁ, ଏଠି କିଛି ମୁଁ ଆପଣଙ୍କୁ ଓଡ଼ିଆରେ ଲେଖିକି ଦେଖାଉଛି। ଦେଖନ୍ତୁ, ନ୍ୟୁ ଟେକ୍ସଟ ଅପସନ୍ ଅଛି, ତ ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କଟିଗଲା। ତାପରେ ଦେଖନ୍ତୁ, ଆମେ ଯାହା କିଛି ମଧ୍ୟ ଓଡ଼ିଆରେ ଲେଖିବା। ଦେଖନ୍ତୁ, ମୁଁ ଲେଖିଦେଲି। ଠିକ୍ ଅଛି। ମୁଁ ଆମର ବୋଲି କିଛି ବି ଆପଣ ଲେଖିପାରିବେ। ଲେଖିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆମେ ଯେଉଁଟା ଚାହେଁ ସେଇଟା ଆପଣ ଏଇଟାକୁ ରଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଠିକ୍ ଅଛି, ଏମିତି ଭଳି ଭାବରେ ଆପଣ ଏ ଓଡ଼ିଆ କିବୋର୍ଡ଼କୁ ଅତି ସହଜରେ, ଅତି ମାନେ ଭଲ ଭାବରେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ମୋବାଇଲର ଯେଉଁ ଓଡ଼ିଆ ଲାଙ୍ଗୁଏଜ କିବୋର୍ଡ଼ ଆସୁଛି, ସେଥିରେ ମଧ୍ୟ ପ୍ରିପେୟାର ଭାବରେ ହେଉନି। ମାନେ ବହୁତ କିଛି ଜିନିଷ ସେଥିରେ ମୁଁ ବହୁତ ଟ୍ରାଏ ମାରିଥିଲି, କିନ୍ତୁ ସେଥିରେ ଯେମିତି ମାନେ ଓଡ଼ିଆର ଯେଉଁ ଇଣ୍ଡେକ୍ସ କିବୋର୍ଡ଼ ଗୁଗଲର, ଏଥିରେ ଯେମିତି ଆପଣ ଅତି ସହଜରେ ସବୁ କିଛି କାମ କରିପାରିବେ, କିନ୍ତୁ ଆପଣଙ୍କ ଓଡ଼ିଆ ଯେଉଁ କିବୋର୍ଡ଼ ଅଛି ମୋବାଇଲରେ, ସେଥିରେ ମଧ୍ୟ ଆପଣ ଠିକ୍ସେ କାମ କରିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କ ମୋବାଇଲରେ ଯଦି ଅଛି, ତାହେଲେ ଆପଣ ଟ୍ରାଏ ମାରିପାରିବେ କି ସେଥିରେ ଭଲ ଲାଗୁଛି କି ଏଥିରେ ଭଲ ଲାଗୁଛି। ଯଦି ଆପଣଙ୍କୁ ମୋବାଇଲରେ ନାହିଁ, ତାହେଲେ ଆପଣ ଗୁଗଲ ଇଣ୍ଡେକ୍ସ କିବୋର୍ଡ଼ ଡାଉନଲୋଡ଼ କରିକି ଆପଣ ସେଥିରେ ଓଡ଼ିଆରେ ଅତି ସହଜରେ, ଅତି ଭଲ ଭାବରେ ଆପଣ ଯାହା ଚାହିଁଲେ ତାହା ଲେଖିପାରିବେ। ଠିକ୍ ଅଛି। ତ ଏଠି ଇମୋଜି ମଧ୍ୟ ମିଳିଯାଉଛି, ଯାହା ଇମୋଜି ଆପଣ ଚାହିଁଲେ ଇମୋଜି ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଥିଲା ଏତିକି କିଛି ଇନଫର୍ମେସନ୍ ଓଡ଼ିଆ କିବୋର୍ଡ଼ ବିଷୟରେ। ଯଦି ଆପଣ ଡାଉନଲୋଡ଼ କରିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓରେ ମୁଁ ଯାହା ଯାହା ଷ୍ଟେପ୍ କହିଲି, ସେଇ ଷ୍ଟେପ୍ରେ ଆପଣ କରିକି ଓଡ଼ିଆ କିବୋର୍ଡ଼କୁ ମାନେ ଅନ୍ କରିକି ଆପଣ ସବୁ ଓଡ଼ିଆରେ ସବୁ କିଛି ଲେଖିପାରିବେ। ଟେକ୍ସଟ ହେଉ କିମ୍ବା ମେସେଜ ହେଉ କିମ୍ବା ଚାଟ୍ ହେଉ, ସବୁ ପ୍ରକାର ଆପଣ ୟୁଜ୍ କରିପାରିବେ ଓଡ଼ିଆ ଲାଙ୍ଗୁଏଜକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଓଡ଼ିଆ କିବୋର୍ଡ଼ କେମିତି ୟୁଜ୍ କରାଯାଏ ସେ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆପଣ ଓଡ଼ିଆରେ ମୋବାଇଲ, ଇଣ୍ଟରନେଟ୍, କମ୍ପ୍ୟୁଟର ଏବଂ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଯଦି ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଯେତେ ସବୁ ନେକ୍ସଟ ଟାଇମ୍ରେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି। ତ ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ, ନୂଆ ଟେକ୍ନିକାଲ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।